ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ OPSC, OSSC, ଓଡ଼ିଶାରେ ଟିଚିଂ ଜବ୍ସ, ଏହା ସହିତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଇଣ୍ଡିଆନ୍ ଆର୍ମିରେ ଅଗ୍ନିବୀର ନିଯୁକ୍ତି ପାଇଁ ନୋଟିଫିକେସନ୍ ରହିଛି। ବହୁତ ସାରା ନିଯୁକ୍ତି ଖବର ରହିଛି, ଯାହାକି ଆଜିର ଭିଡ଼ିଓରେ ଡିସ୍କସନ୍ କରିବା ଏବଂ ଆପଣଙ୍କର ଯେଉଁ ଫ୍ରେଣ୍ଡସ୍ ନିଯୁକ୍ତି ପାଇଁ ୱେଟ୍ କରିଛନ୍ତି, ସେମାନଙ୍କ ସହିତ ଏହି ଭିଡ଼ିଓଟିକୁ ସେୟାର କରିପାରିବ। ପ୍ରଥମତଃ ଆମେ ଦେଖିବା ଯେଉଁଟାକି ଆପଣଙ୍କର ଆଦର୍ଶ ବିଦ୍ୟାଳୟ, ଯେଉଁଟାକି ତାରାଭାଟ ଆଉ ମାନେ କୋରାପୁଟ ଡିଷ୍ଟ୍ରିକ୍ଟରେ। ଏଥିରେ ଟିଚର୍ସ ନିଯୁକ୍ତି ପାଇଁ ରହିଛି ନୋଟିଫିକେସନ୍, ଯେଉଁଟାକି 20 ସେପ୍ଟେମ୍ବର 2022। ଏଥିରେ ଇଣ୍ଟରଭ୍ୟୁ ରହିଛି। କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ନିଯୁକ୍ତି କରାଯିବ, ଯେଉଁଟାକି ଏହି ଡେଟ୍ରେ ସେଇଠି ପହଞ୍ଚିବା ପାଇଁ ପଡ଼ିବ। ଦେନ୍ ଏହାର ଯେଉଁ ରହିଛି ଏଜ୍ କ୍ରାଇଟେରିଆ ନା ମିନିମମ୍ 21, ମ୍ୟାକ୍ସିମମ୍ 65। ଏବଂ ଏଥିରେ କ'ଣ କ'ଣ ପୋଷ୍ଟ ରହିଛି ନା ପୋଷ୍ଟ ରହିଛି ଯେଉଁଟାକି PGT physics ଗୋଟିଏ ପୋଷ୍ଟ ରହିଛି, ସାଲାରୀ ରହିବ ମନ୍ଥଲି 30,000। ଆଉ TGT English one post ରହିଛି ଏବଂ TGT Hindi ରହିଛି ଗୋଟିଏ ପୋଷ୍ଟ, ଯେଉଁଟାକି 25,000 ମନ୍ଥଲି ସାଲାରୀ ରହିବ। କ୍ୱାଲିଫିକେସନ୍ କ'ଣ ରହିବ ନା BEd, ଯେଉଁଟାକି TGT post ପାଇଁ BEd ରହିବ। ତା ସହିତ କନସର୍ନ ସବଜେକ୍ଟରେ ଆପଣଙ୍କର ଯେଉଁ ହିନ୍ଦୀ ପାଇଁ ହିନ୍ଦୀରେ BEd କରିଥିବେ, ଆଉ ଯେଉଁଟାକି ଇଂଲିଶ ପାଇଁ ଗ୍ରାଜୁଏସନ୍ରେ ଇଂଲିଶ ଥିବା ସବଜେକ୍ଟ ଥିବା ଦରକାର। ଠିକ୍ ସେମିତି ଫିଜିକ୍ସ ପାଇଁ ମଧ୍ୟ ପୋଷ୍ଟ ଗ୍ରାଜୁଏସନ୍ ଫିଜିକ୍ସରେ କରିଥିବେ, ତା ସହିତ BEd କରିଥିଲେ ଆପଣ ଏଠି ଆବେଦନ କରିପାରିବେ। ତେଣୁ ଏହାପରେ ଆସୁଛି ମଧ୍ୟ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କନ୍ଧମାଳ ତରଫରୁ ଗୋଟେ ନିଯୁକ୍ତି। କ'ଣ ନା ଏନଗେଜମେଣ୍ଟ ଟିଚର, ଓଡ଼ିଶା ଆଦର୍ଶ ବିଦ୍ୟାଳୟ କନ୍ଧମାଳରେ ଯେଉଁ ଆଦର୍ଶ ବିଦ୍ୟାଳୟ ଅଛି, ସେଥିରେ ନିଯୁକ୍ତି ପାଇଁ ନୋଟିଫିକେସନ୍ ରହିଛି। କେତେ ନା ଗୋଟେ ପ୍ରିନ୍ସିପାଲ ଗୋଟେ ପୋଷ୍ଟ ରହିଛି, PGT chemistry ଗୋଟେ, PGT bio science ଗୋଟେ, TGT English ଛଅଟି, TGT Hindi ତିନୋଟି, TGT Sanskrit ଦୁଇଟି ଏବଂ TGT math ତିନୋଟି ଏବଂ TGT science ଗୋଟେ। ଏବଂ ନିଜର last date of application submission କେବେ ରହୁଛି ନା 20/9/2022, 20 ସେପ୍ଟେମ୍ବର 2022। ଏବଂ ଆପଣ କଣ୍ଟାକ୍ଟ ମାନେ ଯେଉଁ www.kandhamal.nic.in ଏଇ ସାଇଟ୍କୁ ଯାଇ ଦେଖିପାରିବେ କ'ଣ ରହିଛି ଡିଟେଲ୍ସ ଅପଡ଼େଟ୍। ଏବଂ ଏହାପରେ ଆସୁଛି କ'ଣ ନା ଆଦର୍ଶ ବିଦ୍ୟାଳୟ ଭବାନୀପାଟଣା, କଳାହାଣ୍ଡି। ଏଥିରେ ମଧ୍ୟ ନିଯୁକ୍ତି ପାଇଁ ରହିଛି ମାନେ ନୋଟିଫିକେସନ୍ ଏବଂ କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ନିଯୁକ୍ତି କରାଯିବ। ଇଣ୍ଟରଭ୍ୟୁ କେବେ ହେବ ନା 10 ସେପ୍ଟେମ୍ବର, ଯେଉଁଟାକି 2022 ଶନିବାର ପଡ଼ୁଛି, ଯେଉଁଟାକି ସକାଳ 10ଟାରେ ହେବ। ଏବଂ ଏଥିରେ କ'ଣ ନା ଯେଉଁମାନଙ୍କର ମିନିମମ୍ ଏଜ୍ ମୁଁ କହୁଛି କ'ଣ ନା 21, ମ୍ୟାକ୍ସିମମ୍ ହେଉଛି 65। ଏବଂ ନିଜର ବାୟୋଡାଟା ଗୋଟେ ତିଆରି କରିବେ ବା ରିଜ୍ୟୁମ୍ ତିଆରି କରି ସେଟାକୁ ନେବା ପାଇଁ ପଡ଼ିବ। ଗୋଟିଏ ପୋଷ୍ଟ ରହିଛି, ଯେଉଁଟାକି TGT Odia ଏବଂ ସାଲାରୀ 25,000 ରହିବ। BEd ତା ସହିତ କନସର୍ନ ସବଜେକ୍ଟରେ ଆପଣଙ୍କର ଗ୍ରାଜୁଏସନ୍ ହେଇଥିବା ଦରକାର। ଏବଂ ଏହାପରେ ଆସୁଛି ଓଡ଼ିଶା ପବ୍ଲିକ ସର୍ଭିସ କମିଶନ। ପବ୍ଲିକ ସର୍ଭିସ କମିଶନରେ ଡ୍ରଗ୍ସ ଇନ୍ସପେକ୍ଟର ପାଇଁ ରହିଛି ନୋଟିଫିକେସନ୍। ଅନଲାଇନ୍ ଆବେଦନ କେବେଠୁ ଆରମ୍ଭ ହେଉଛି ନା 15 ସେପ୍ଟେମ୍ବରରୁ ଆରମ୍ଭ ହେଉଛି ଏବଂ 14 ଅକ୍ଟୋବର 2022 ରହୁଛି ଲାଷ୍ଟ ଡେଟ୍। ଏବଂ ଅଫିସିଆଲ ୱେବସାଇଟ୍ ରହିବ opsc.gov.in। ଏହି ୱେବସାଇଟ୍ରେ ଯାଇ ଆବେଦନ କରିବେ। ଏବଂ ଏଥିରେ କେତୋଟି ଭେକେନ୍ସି ଟୋଟାଲ୍ ରହୁଛି ନା ଏଥିରେ ଟୋଟାଲ୍ ଭେକେନ୍ସି ରହୁଛି କ'ଣ ନା 43ଟି ଭେକେନ୍ସି ପୋଜିସନ୍ ପୋଷ୍ଟ ଡ୍ରଗ୍ସ 43ଟି ପୋଜିସନ୍ ରହିଛି ଏବଂ ଏଥିରେ ତିନୋଟି ରହିଛି ଯେଉଁଟାକି ଓମେନ୍, ମାନେ 13ଟି ରହିଛି ଓମେନ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ। ଏଜ୍ ଲିମିଟ୍ କ'ଣ ନା ମିନିମମ୍ 21, ମ୍ୟାକ୍ସିମମ୍ 28। ଯେଉଁଟାକି କ'ଣ ରହିଛି ନା କେଉଁ ଡେଟ୍ ସହିତ 1/1/2022 ସୁଦ୍ଧା ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 38 ଇୟର୍। ତା ସହିତ SC ST ମାନଙ୍କ ପାଇଁ 5 ଇୟର୍ ରିଲାକ୍ସେସନ୍, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ 10 ଇୟର୍ ରିଲାକ୍ସେସନ୍ ରହୁଛି। ଦେନ୍ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି ନା ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି ଯେ ଡିଗ୍ରୀ କେଉଁଥିରେ କରିଥିବେ ନା ଫାର୍ମାସି ବା ଫାର୍ମାସି ସାଇନ୍ସ ବା ଡକ୍ଟର ଅଫ୍ ଫାର୍ମାସି, ଆଉ ଯେଉଁଟାକି ଫାର୍ମା MD କିମ୍ବା ଡକ୍ଟର ଅଫ୍ ମେଡ଼ିସିନ ଯଦି ଆପଣ ଏଇ କୋର୍ସ କରିଥିଲେ, ତେବେ ଆପଣ ଏଲିଜିବଲ୍ ହେଇପାରିବେ। ଏଥିରେ କ'ଣ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ନା ଗୋଟେ ପ୍ରଥମେ କରାଯିବ ରିଟିନ୍ ଏକ୍ଜାମିନେସନ୍, ଆଉ ତାପରେ ଆପଣଙ୍କର ପର୍ସନାଲିଟି ଟେଷ୍ଟ କରାଯିବ, ତାପରେ ଆପଣଙ୍କର ନିଯୁକ୍ତି ରହିବ। କେମିତି ଆବେଦନ କରିବେ ନା opsc.gov.in official ୱେବସାଇଟ୍ରେ ଆବେଦନ କରିବା ପାଇଁ ପଡ଼ିବ। ଦେନ୍ ଏଇଟା OPSCରେ ଥିଲା। ପୁଣି ଆସିଗଲା ଆପଣଙ୍କର ଜଏନ୍ ଇଣ୍ଡିଆନ୍ ଆର୍ମି, ଯେଉଁଟାକି ଅଗ୍ନିବୀରର ରାଲି ରହିଛି। କେଉଁ ରାଲି ରହିଛି ନା ସମ୍ବଲପୁରରେ ଯେଉଁମାନେ ଦେଇଛନ୍ତି, ଯେଉଁଟାକି ସମ୍ବଲପୁର ଏୟାର ଷ୍ଟ୍ରିପ୍ ଯେଉଁଠି ରହୁଛି ରାଲି ରହୁଛି। ସମ୍ବଲପୁର ଏୟାର ଷ୍ଟ୍ରିପ୍ସ ଯେଉଁଠି ରହିଛି, ସେଠି ରାଲି ରହୁଛି। କେବେ ଡେଟ୍ ରହୁଛି ନା 9 ସେପ୍ଟେମ୍ବରରୁ 14 ସେପ୍ଟେମ୍ବର ରହୁଛି ରାଲି। ରିପୋର୍ଟିଂ।
ଟାଇମ୍ ନା 1ରୁ 6ଟା ପର୍ଯ୍ୟନ୍ତ ରହୁଛି ରିପୋର୍ଟିଂ ଟାଇମ୍। କ୍ୟାଣ୍ଡିଡେଟ୍ସ ମାନେ 6ଟା ପରେ ଯେଉଁମାନେ ଯୋଗ ଦେବେ, ସେମାନଙ୍କୁ ରାଲିରେ ଜଏନ୍ କରାଯିବନି। ଏଜ୍ ସବୁ ପ୍ରକାର ଜେନେରାଲ ଡ୍ୟୁଟି ଏବଂ ଟେକ୍ନିକାଲ କ୍ଲର୍କ ଏବଂ ଷ୍ଟୋର କିପର ଏବଂ ଷ୍ଟେଟ୍ସମ୍ୟାନ୍ 10th pass ବା ଷ୍ଟେଟ୍ସମ୍ୟାନ୍ 8 ପାସ୍ ସମସ୍ତଙ୍କ ପାଇଁ ରହୁଛି। ଆଉ 17 ବର୍ଷ 6 ମାସରୁ 23 ବର୍ଷ ଏଇ ଏଜ୍ ପର୍ଯ୍ୟନ୍ତ ଆବେଦନ କରିପାରିବେ। ତାଙ୍କର 1 ଅକ୍ଟୋବର, ଯେଉଁଟାକି 1 ଅକ୍ଟୋବର 1999ରୁ 1 ଏପ୍ରିଲ 2005 ମଧ୍ୟରେ ଜନ୍ମ ହେଇଥିବା ଦରକାର। ଏବଂ ଏହା ସହିତ ବିଭିନ୍ନ କ୍ୟାଟାଗୋରୀ ପାଇଁ ଆପଣଙ୍କର ସମ୍ବଲପୁରରେ ରହିଛି, ଡେଟ୍ ରହିଛି, ଏଇଟା ଦେଖିପାରିବେ। ଏହାର PDF ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଏବଂ ଏହାପରେ ଆସୁଛି ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ ନିଯୁକ୍ତି, ଯେଉଁଥିରେ କେତୋଟି ନା 129ଟି ପଦବୀ ରହୁଛି। କେଉଁ ପୋଷ୍ଟ ରହୁଛି ନା ଆପଣଙ୍କର ୱେଲଫେୟାର ଏକ୍ସଟେନସନ୍ ଅଫିସର। ଏଥିପାଇଁ ନିଯୁକ୍ତି ମାନେ କ୍ୱାଲିଫିକେସନ୍ କ'ଣ ରହିବ ନା କେବଳ +3, ଯେଉଁମାନେ +3 ପାସ୍ କରିଛନ୍ତି, BA, BSc, BCom କିମ୍ବା ବିଟେକ୍ ସମସ୍ତେ ଆବେଦନ କରିପାରିବେ। ଆବେଦନ ସେପ୍ଟେମ୍ବର 13ରୁ ଆରମ୍ଭ ହେବ ଏବଂ ଲାଷ୍ଟ ଡେଟ୍ ରହିବ କେବେ ନା ଯେଉଁଟାକି 12 ଅକ୍ଟୋବର 2022। ମଧ୍ୟ ସବମିସନ୍ କରିବାର ମଧ୍ୟ ସେମ୍ ଡେଟ୍ ରହିବ 12 ଅକ୍ଟୋବର 2022। ଏବଂ ଅଫିସିଆଲ ୱେବସାଇଟ୍ ରହିବ www.ossc.gov.in। ଏହି ୱେବସାଇଟ୍କୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବ ଏବଂ ଡିଟେଲ୍ସ ସିଲାବସ୍ ଏବଂ PDF everything ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଦେଖନ୍ତୁ, ଏଇ ଥିଲା ଓଡ଼ିଶା ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ କିଛି ଇମ୍ପୋର୍ଟାଣ୍ଟ ଜବ୍ସ, ଯେଉଁଟାକି ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ ଆବେଦନ କରିପାରିବ। ନେକ୍ସଟ ଭିଡ଼ିଓରେ ଦେଖାହେବ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank you.